ଭାଙ୍ଗି ଚାଲିଛି ମାଓଗଡ଼। ମାଓ ଚିନ୍ତାଧାରାଠାରୁ ନିଜକୁ ମୁକ୍ତ ରଖିଲେ ମାଲକାନଗିରି ଜିଲ୍ଲା ସ୍ୱାଭିମାନ ଅଞ୍ଚଳର ପାପରମେଟଲ ଓ ଧୂଳିପୁଟ ପଞ୍ଚାୟତବାସୀ। ଦୁଇ ପଞ୍ଚାୟତର ପ୍ରାୟ 400ରୁ ଅଧିକ ମିଲିସିଆ ପୋଲିସ ଓ ବିଏସ୍ଏଫ୍ ନିକଟରେ ଆତ୍ମସମର୍ପଣ କରିଛନ୍ତି। ଏହି ଅଞ୍ଚଳବାସୀ ପୂର୍ବରୁ ମାଓ ସଂଗଠନ ପାଇଁ କାମ କରିଆସୁଥିଲେ। ନକ୍ସଲଙ୍କ ସହିତ ରହି ବିଚ୍ଛିନ୍ନାଞ୍ଚଳରେ ଧ୍ୱଂସଲୀଳାରେ ସହଭାଗୀ ହେଉଥିଲେ। ପରେ ଏହି ଅଞ୍ଚଳରେ ପୋଲିସ ଏବଂ ବିଏସ୍ଏଫ୍ ମାନଙ୍କ ଦ୍ୱାରା ସୁରକ୍ଷା କ୍ୟାମ୍ପ ସ୍ଥାପନ ପରେ ନକ୍ସଲ ଗତିବିଧି ଉପରେ ରୋକ ଲାଗିଥିଲା। ଅଞ୍ଚଳରେ ହେଉଥିବା ବିକାଶକୁ ଦେଖି ଶେଷରେ ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେବା ଲାଗି ଅଞ୍ଚଳବାସୀ ନିଷ୍ପତ୍ତି ନେଇଥିଲେ। ପାପରମେଟଲ ଓ ଧୂଳିପୁଟ ପଞ୍ଚାୟତ ମାଓ ସମର୍ଥକମାନେ ଦକ୍ଷିଣାଞ୍ଚଳ ଡିଆଇଜି ରାଜେଶ ପଣ୍ଡିତ, ବିଏସ୍ଏଫ୍ ଡିଆଇଜି ଏସ୍କେ ସିହ୍ନାଙ୍କ ନିକଟରେ ଆତ୍ମସମର୍ପଣ କରିଛନ୍ତି। ଅଞ୍ଚଳବାସୀଙ୍କ ଏହି ନିଷ୍ପତ୍ତିକୁ ନେଇ ଖୁସି ବ୍ୟକ୍ତ କରିଛନ୍ତି ବିଏସ୍ଏଫ୍ ଡିଆଇଜି ଏସ୍କେ ସିହ୍ନା।
ଡିଆଇଜି ସାରଙ୍କର ପ୍ରୋଗ୍ରାମ ହେଲା।
ଚେଷ୍ଟା କରିବେ ସମସ୍ତଙ୍କୁ ଯେମିତି ଗୋଟେ ଥର ସମୟ ମିଳିପାରିବ।
ଡିଆଇଜି ସାର୍ ଆସିଲେ, ବହୁତ ଲୋକ ଆସିଛନ୍ତି, ହେଲେ ଲୋକମାନଙ୍କୁ ମଧ୍ୟ ଖୁସି, ଆମକୁ ମଧ୍ୟ ଖୁସି।
ତେଣୁକରି ପୁନର୍ବାର ଧନ୍ୟବାଦ ଦେଉଛି ମୁଁ ମାଲକାନଗିରି ଏସ୍ପି ସାର୍ଙ୍କ ତରଫରୁ, ଡିଆଇଜି ବିଏସ୍ଏଫ୍ ସାର୍ଙ୍କ ତରଫରୁ ଏବଂ ବିଏସ୍ଏଫ୍ କମାଣ୍ଡାଣ୍ଟ ସାର୍ଙ୍କ ତରଫରୁ ଯେ ଆପଣମାନେ ଏତେ ସଂଖ୍ୟାରେ ଏଠାରେ ଉପସ୍ଥିତ ହେଇଛନ୍ତି ଏବଂ ଆଜିର ଏହି ଘର ବାପସି କାର୍ଯ୍ୟକ୍ରମକୁ, ଘର ବାହୁଡ଼ା କାର୍ଯ୍ୟକ୍ରମକୁ ସଫଳ କରୁଛନ୍ତି।
ଆଉ ଏମିତି ପ୍ରୋଗ୍ରାମ ତ ଆମର ପାପରମେଟଲା ପଞ୍ଚାୟତରେ କେବେ ବି ହେଇନଥିଲା। ଏବେ ବହୁତ ଭଲ ପ୍ରୋଗ୍ରାମଟି ହେଇଛି। ଆଉ ଯୋଉ ଭାଇମାନେ ଯୋଉ ମିଲିସିଆ ଫିଲିସିଆ ଅଛନ୍ତି ବୋଲିକିରି ତାଙ୍କର ନାଁ ଥିଲା ଥାନାରେ ବାଡ଼ିରେ, ଲୋକ ବାହାରେ ବୁଲିବାକୁ ଡରୁଥିଲେ।
ବର୍ତ୍ତମାନ ଯୋଉ ଯୋଉ ଗାଁ ପାଇନାହାନ୍ତି, ସେମାନେ ସମସ୍ତେ ଆସନ୍ତୁ, ଗୋଟେ ଗୋଟେ ଗାଁରୁ ଦୁଇ ଜଣ ଆସନ୍ତୁ।
ସେ ଭାଇମାନଙ୍କୁ ଆଜି ଦର୍ଜ ଦିଆଯିବ। ସେମାନେ ବାହାରେ ଆଚା ଆନନ୍ଦରେ ବୁଲି ପାରିବେ, ଆଉ ଆଗ ଭଳିଆ ଆଉ ଡରି ମାରିକି ରହିବେ ନାହିଁ।
ଆଜିରେ ଆମର ଚତୁର୍ଥ ପ୍ରୋଗ୍ରାମ ଅଛି, जो कि ଘର ୱାପସି ପ୍ରୋଗ୍ରାମ ଅଛି। ଆମେ ସବୁ ଏବେ ଆଜି 400 ଗାଁ ଅଛନ୍ତି ଆଞ୍ଚଳରେ और ଏଇଠି ସବୁ ମହିଳାମାନେ, ପୁରୁଷମାନେ ସବୁ ଆସିଛନ୍ତି और ସେମାନେ ସାଙ୍ଗରେ ଆମେ ଡିସ୍କସନ କଲୁ। ତାଙ୍କର ଗୋଟେ କମ୍ୟୁନିଟି ଫିଷ୍ଟ ବି ହବ, ଭୋଜି ହବ और ତାଙ୍କୁ ଯୋଉ ବି ଆମର କମ୍ୟୁନିଟି ପୋଲିସିଂରେ ଯୋଉ ଜିନିଷ ପତ୍ର ଆସୁଛି, ସେ ଆମେ ବଣ୍ଟନ ହେଲା। और ସେମାନେ ଆନ୍ଧ୍ରାରୁ ବି କିଛି ଲୋକ ଆସିଲେ, ସେମାନେ ବି ଆମକୁ ସପୋର୍ଟ କରୁଛନ୍ତି और ନିଶ୍ଚୟ ସେମାନେ ଆଗାମୀ ଦିନରେ ଏଇଠି ମାଓବାଦୀରେ ଦମନ କରିବା ପାଇଁ ଆମକୁ ସାହାଯ୍ୟ କରିବେ।
ये जो घर वापसी प्रोग्राम देख रहे हैं आप लोग, जिसमें कि काफी संख्या में कट ऑफ एरिया के जनता, जो स्वाभिमान अंचल भी के से जाना जा रहा है, हमें खास करके बीएसएफ को हमें बहुत खुशी होती है, हर्षोल्लास होता है जब ऐसा फंक्शन हम लोग देखते हैं, क्योंकि हमारा मुद्दा रहा है, हमारा मुख्य उद्देश्य रहा है कि यहाँ की जो जनता है, जो भटक गई थी, जो हथियार उठा लिए थे और नक्सलियों का साथ दे रहे थे, वो घर वापसी कर रहे हैं।